ଓଡ଼ିଶାର ପାଣ୍ଡିଆନକୁ ଆଣିକି 282 କୋଟି ଟଙ୍କାର ବେଗ୍ ବାଣ୍ଟିଲ, ଟେଣ୍ଡର କରିଛ। ପାଣ୍ଡିଆନ କିଏ ଏ ରାଜ୍ୟରେ? ପାଣ୍ଡିଆନ କିଏ? ଓଡ଼ିଶାର ଗୋଟେ IAS officer, IPS officer, Biju Janata ଦଳର ଗୋଟିଏ ନେତା ତାମିଲନାଡୁରୁ ଯାଇକି ଏଭଳି କାମ କରିପାରିବେ? ଦମ ଅଛି ସେମାନଙ୍କର? ପେଟ୍ରୋଲ ଦାମ ଟଙ୍କେ ବଢ଼ିଲେ ସେମାନେ ଷ୍ଟ୍ରାଇକ୍ କରୁଥିଲେ। ଏବେ ପେଟ୍ରୋଲ ଦାମ କେତେ ଅଛି? 103 ଟଙ୍କା ଭୁବନେଶ୍ୱର ଅଛି। କେତେ ମାସ ଧରିକି ଅଛି? 22 ମାସ ଧରିକି। 22 ମାସ ଭିତରେ ନବୀନ ବାବୁ ତ ଅଛନ୍ତି, ଏ ପାଣ୍ଡିଆନ ତ ଅଛି, ଏ ଯେଉଁ ଓଡ଼ିଶାର ବିକାଶ କଥା କରିବ ବୋଲି କହୁଛି, କେବେ ତାଙ୍କ ଦଳ ଥରେ 22 ମାସ ଭିତରେ କୋଉଦିନ ଷ୍ଟ୍ରାଇକ୍ କରିଥିଲେ କହିଲେ ପେଟ୍ରୋଲ ପାଇଁ?
ଏଇଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ବର୍ତ୍ତମାନ ବୈଠକ ବସିଛି। ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ସବୁ ଜିଲ୍ଲାର କର୍ମକର୍ତ୍ତା ଏବଂ ଷ୍ଟେଟ୍ ଅଫିସ୍ ବିୟରର୍ସ ମିଡ଼ିଆ ସେଲ୍ର ସମସ୍ତେ ଆସି ବସିଛନ୍ତି। ବର୍ତ୍ତମାନ ଯେଉଁ ମିଡ଼ିଆ କାର୍ଯ୍ୟକ୍ରମ ଚାଲିଛି, ସତ୍ୟ କଥା ଯେତେବେଳେ କହିବାକୁ ଯାଉଛନ୍ତି ମିଡ଼ିଆରେ, ସେ ସମୟରେ ବିଜେଡ଼ିର ଯେତେବେଳେ କଲା କାରନାମା ଏକ୍ସପୋଜ୍ କରିବାକୁ ଯାଉଛନ୍ତି, ସେ ସମୟରେ ସେମାନେ ସାମ୍ବାଦିକମାନଙ୍କୁ ଗଣମାଧ୍ୟମରେ ଧମକି ଦେଇକରି ସେମାନଙ୍କୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛି ବିଜେଡ଼ି ସରକାର, ଭାଜପା ସରକାର। ତେଣୁକରି ଆମେ ଯାହା ବି କିଛି କରୁଛୁ, ସେଟା ତ ଗଣମାଧ୍ୟମରେ ଯାଉନି ପ୍ରପରଲି। ସେ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ? 147 କନଷ୍ଟିଚୁଏନ୍ସି ଓଡ଼ିଶାରେ ଆମକୁ ସୋସିଆଲ ମିଡ଼ିଆ ସଙ୍ଗେ ସଙ୍ଗେ ଆମର ଯେଉଁ ମିଡ଼ିଆ ଯେଉଁଟା ସେଲ୍ ରହିଛି, ସେଥିରେ ଆମେ ସମସ୍ତେ କେମିତି ଲୋକମାନଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚାଇ ପାରିବୁ, ବିଜେଡ଼ି ବିଜେପି ଯେଉଁଟା କୁକର୍ମ କରିଛନ୍ତି ଦୀର୍ଘ 24-25 ବର୍ଷ ଭିତରେ, ତାଙ୍କ ବିରୁଦ୍ଧରେ ଯେଉଁଟା ଆମର ରହିଛି ଚାର୍ଜସିଟ୍, ସେଇଟା କେମିତି ଆମେ ପହଞ୍ଚାଇ ପାରିବୁ, ସୋସିଆଲ ମିଡ଼ିଆରେ କେମିତି ପହଞ୍ଚାଇ ପାରିବୁ, ଲୋକମାନଙ୍କ ପାଖରେ କେମିତି ଆସିପାରିବୁ। ଏ ଯେଉଁ ଅନଡିକ୍ଲେୟାର୍ଡ ଆଲାଏନ୍ସ ବିଜେଡ଼ି ବିଜେପି ଭିତରେ ରହିଛି, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ, ଯେଉଁଟା ଜମି, ଯେଉଁ ପାଣି, ଏସବୁକୁ ଲୁଟତରାଜ କରିବା ପାଇଁ ତାଙ୍କ ଅସାଧୁ ମେଣ୍ଟ ଯେଉଁ କରିଛନ୍ତି, ଓପନଲି ନହେଲେ ମଧ୍ୟ ଭିତରେ ଯେଉଁଟା କରିଛନ୍ତି ଅନଡିକ୍ଲେୟାର୍ଡ ଆଲାଏନ୍ସ, ସେସବୁକୁ ଏକ୍ସପୋଜ୍ କରିବା ପାଇଁ ଏସବୁ ଆଜି ରଣନୀତି ତିଆରି କରିବା ପାଇଁ ଆଜି ଏହି ବୈଠକ ବସିଛି।
କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେମାନେ ସେ ଆସୁଛନ୍ତି ସେଥିପାଇଁ ଯେ ଅଙ୍କ ଛିଡ଼ି ନାହିଁ ତାଙ୍କର। ବିଜେଡ଼ି ବିଜେପି କେତେ କେତେ ପାଇବେ, ଦୁଇ ଜଣ କେଉଁଠି ଲୋକସଭାରେ କେତେ ଲଢ଼ିବେ, ଏଥିରେ କେତେ ଲଢ଼ିବେ ବିଧାନସଭାରେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଅଙ୍କ ଛିଡ଼େଇବା ପାଇଁ। ବିଜେଡ଼ି ନେତା ବି ଯାଇକି ଦିଲ୍ଲୀରେ ବସିଛନ୍ତି ଏବଂ ସେଥିରେ ମଧ୍ୟ ଆଲୋଚନା ଚାଲିଛି। ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି କରିବା ପାଇଁ ନୁହଁ, ତାଙ୍କର ଅଙ୍କ ଛିଡ଼ାଛିଡ଼ି କେମିତି ଅଙ୍କ ଛିଡ଼ିବ ସେ ବିଷୟରେ ଆଲୋଚନା କରିବା ପାଇଁ ଆସିଛନ୍ତି। ଓଡ଼ିଶା ନୁହେଁ, ଯେମିତି ବିହାରରେ 145 କାହାକୁ ଡିକ୍ଲେୟାର କରିନାହାନ୍ତି, ଓଡ଼ିଶାରେ କାହାକୁ ଡିକ୍ଲେୟାର କରିନାହାନ୍ତି ଭାଜପା, ମହାରାଷ୍ଟ୍ରରେ କାହାକୁ ଡିକ୍ଲେୟାର କରିନାହାନ୍ତି, ଆନ୍ଧ୍ରାରେ କାହାକୁ ଡିକ୍ଲେୟାର କରିନାହାନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି ଭାଜପାକୁ, ବିଜେପିକୁ, ସେମାନଙ୍କୁ ସେଟା ଅଙ୍କ ଛିଡ଼େଇବା ପାଇଁ ଆଜି ଓଡ଼ିଶା ପ୍ରୋଗ୍ରାମ ସେ ଯେଉଁଟା କାଲି।
ଓଡ଼ିଶାରେ ତ ଆପଣ ଏକଲା ରହିଗଲେ।
ଆମେ ତ ଏକଲା ଲଢ଼ିକରି ଆସିଛୁ, ଆଜି ନୂଆ କଥା। ଏ କୋଉ ଦଳ ଥିଲା କି ଆଗରେ? ବିଜେଡି ବିଜେପିର ବିକଳ୍ପ ଗୋଟିଏ ଦଳ ମାତ୍ର କଂଗ୍ରେସ। 24 ବର୍ଷରେ ଓଡ଼ିଶାକୁ ତଳିତଳାନ୍ତ କରିଦେବାର ଲୋକ ହେଉଛନ୍ତି ବିଜେଡି ବିଜେପି ଦୁଇ ଜଣ। ଯେଉଁ ଅସାଧୁ ମେଣ୍ଟ ଓଡ଼ିଶାର ଖଣିଜ ସମ୍ପତ୍ତି ଲୁଟିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ। 2024 ଓଡ଼ିଆ ଭାଇମାନଙ୍କର ବର୍ଷ ହେବ, ଓଡ଼ିଶାର ଜାତିର ବର୍ଷ ହେବ ଏବଂ କଂଗ୍ରେସର ବର୍ଷ ହେବ। ଓଡ଼ିଶାବାସୀ କଂଗ୍ରେସକୁ ସମର୍ଥନ ଦେବେ, ଆଶୀର୍ବାଦ କରିବେ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
2024ରେ ଆପଣଙ୍କ ପାଇଁ ସାର୍?
ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
ମୁଁ ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ରାଜ୍ୟରେ ଏକ ରାଜନୈତିକ ସଙ୍କଟ ଦେଖାଦେଇଛି। ଯିଏ ବିରୋଧୀ ଦଳର ମାନ୍ୟତା ଲୋକ ଯାହାଙ୍କୁ ଦେଇଥିଲେ, ସିଏ ସରକାରୀ ଦଳ ସହିତ ଖୋଲାଖୋଲି ବୁଝାମଣାରେ ଅଛନ୍ତି। ବିଜେପି ବିଜେଡ଼ି ଏକ, ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ଏ ରାଜ୍ୟର ସର୍ବନାଶ କରୁଛନ୍ତି ବିଜେଡ଼ି ବିଜେପି। ଆଜି ନୁହଁ, 2000ରୁ କରିଚାଲିଛନ୍ତି। 2009 ପର୍ଯ୍ୟନ୍ତ ସେମାନେ ମିଶିକି ଥିଲେ। ଆପଣମାନଙ୍କ ଆଖି ଆଗରେ 9ରୁ ସେମାନେ ଅଲଗା ହେଇଗଲେ, କିନ୍ତୁ କେନ୍ଦ୍ର ସ୍ତରରେ ସେମାନଙ୍କର ବୁଝାମଣା ଅତ୍ୟନ୍ତ ଉଚ୍ଚ କୋଟିର ବୁଝାମଣା ଏବଂ ବହୁତ ଭଲ ବୁଝାମଣା ଆଜି ଏବଂ ଏବେ ମଧ୍ୟ ତାଙ୍କ ଭିତରେ ଭିତିରି ବୁଝାମଣା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି। ଆପଣ ଗୋଟିଏ କଥା କୁହନ୍ତୁ, କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ଦଳ। ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଏ ଲଢ଼ୁଛି? କଂଗ୍ରେସ ହିଁ ଲଢ଼ୁଛି। ଆପଣ କେନ୍ଦ୍ର ସରକାର ଦୀର୍ଘ 10 ବର୍ଷର ତାଙ୍କର ଯେତିକି ଦୁର୍ନୀତି, ମିଛ ଆଉ ପ୍ରବଞ୍ଚନା, ଯେତିକି ମିଛ ଆଶ୍ୱାସନା ଦେଇଥିଲେ, ଯେତେ ସବୁ କଥା ଗୁଡ଼ିକରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି, ଆଜିର ଅର୍ଥନୀତି, ସମାଜନୀତି ଆଜି ଯେଉଁ ସ୍ଥିତି ପହଞ୍ଚିଛି ଦେଶରେ, ଏକଥାକୁ କିଏ ଲୋକଲୋଚନକୁ ଆଣୁଛି? ବିଜେଡ଼ି କେବେ ଆଣୁଛି? ଦରଦାମ ବିରୁଦ୍ଧରେ ବିଜେଡ଼ି ଆପଣ କେବେ ଦେଖିଛନ୍ତି ରାଜରାସ୍ତାରେ ଆସିଛି? କଂଗ୍ରେସ ସରକାର ମନେ ପକାନ୍ତୁ ଆପଣମାନଙ୍କୁ, ପେଟ୍ରୋଲ ଦାମ ଟଙ୍କେ ବଢ଼ିଲେ ସେମାନେ ଷ୍ଟ୍ରାଇକ୍ କରୁଥିଲେ। ଏବେ ପେଟ୍ରୋଲ ଦାମ କେତେ ଅଛି? 103 ଟଙ୍କା ଭୁବନେଶ୍ୱର ଅଛି। କେତେ ମାସ ଧରିକି ଅଛି? 22 ମାସ ଧରିକି। 22 ମାସ ଭିତରେ ନବୀନ ବାବୁ ତ ଅଛନ୍ତି, ଏ ପାଣ୍ଡିଆନ ତ ଅଛି, ଏ ଯୋଉ ଓଡ଼ିଶାର ବିକାଶ କଥା କରିବ ବୋଲି କହୁଛି, କେବେ ତାଙ୍କ ଦଳ ଥରେ 22 ମାସ ଭିତରେ କୋଉଦିନ ଷ୍ଟ୍ରାଇକ୍ କରିଥିଲେ କହିଲେ ପେଟ୍ରୋଲ ପାଇଁ? ଗ୍ୟାସର ଦାମ କେତେ ଆଜି? 1100 ଟଙ୍କା। ଇଏ ନିର୍ବାଚନକୁ ଆଖି ଆଗରେ ରଖି 200 ଟଙ୍କା ସବସିଡି। ଏବେ ପଡୁଛି କେତେ? 930 ଟଙ୍କା। ଥିଲା କେତେ? 410। ଆକୁ ନେଇକି କେତେ ଥର ରାଜରାସ୍ତାରେ ବିଜେଡି ଲୋକ ଆସୁଛନ୍ତି? ବିଜେପି ବିରୁଦ୍ଧରେ କେତେ ଥର ବିଜେଡି ପ୍ରତିବାଦ କରୁଛି? ତେଣୁ କିଏ କରୁଛି? ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଏ ଲଢୁଛି? କଂଗ୍ରେସ ଲଢୁଛି। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ବୁଝି ସାରିଛନ୍ତି। ଓଡ଼ିଶାର ଛାତ୍ର ଆଜି ଦିଶାହୀନ, ତାର ଭବିଷ୍ୟତ ନେଇକି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାକୁ 24 ବର୍ଷ ଭିତରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରେନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ କଲେଜ ଗୁଡ଼ିକର ଆମ ନ୍ୟୁ ଓଡ଼ିଶା କାର୍ଯ୍ୟକ୍ରମ, ଆମ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟାଚୁ କରିଦିଆଯାଇଛି ବା ଗୋଟେ ଫଟୋ ରଖିଦିଆଯାଇଛି, ସେଠି ଯାଇକି ରିଲ୍ କରୁଛନ୍ତି ପିଲାମାନେ। ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ଘରଠାରୁ ମାତ୍ର 3 କିଲୋମିଟର ଦୂର ହେଉଛି ରମାଦେବୀ ମହିଳା ମହାବିଦ୍ୟାଳୟ। 60% ଟିଚର ନାହାନ୍ତି। ଏ ଗୋଟିଏ ଦିନରେ ତ ହେଇନି ୟୁନିଭର୍ସିଟି। ଏ ୟୁନିଭର୍ସିଟି କେତେ ବର୍ଷ ହେଲାଣି? ଶିକ୍ଷକ ନିଯୁକ୍ତି କରିବାରେ ଅସୁବିଧା କୋଉଠି? ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି, ରିଡର ନାହାନ୍ତି, ୟୁନିଭର୍ସିଟି ଚାଲିବ କେମିତି? ସେଠି ପିଲାମାନେ କ'ଣ ଫଟୋ ଉଠାଇବା ପାଇଁ ଯାଇଛନ୍ତି, ରିଲ୍ କରିବା ପାଇଁ?
ସ୍ୱୟଂଶାସିତ ୟୁନିଭର୍ସିଟି ସେ।
ପୁଣି ୟୁନିଭର୍ସିଟି is not ସ୍ୱୟଂଶାସିତ। University is university, କଲେଜଟି ସ୍ୱୟଂଶାସିତ ହୁଏ।
କଲେଜ।
ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ କେତେ ଦୂର? ସର୍ବପୁରାତନ ବିଶ୍ୱବିଦ୍ୟାଳୟ, ସେଠି କାହାର ଫଟୋ ଲାଗୁଛି? ପାଣ୍ଡିଆନ। ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ଏ ରାଜ୍ୟରେ ପାଣ୍ଡିଆନ କିଏ? ଓଡ଼ିଶାର ଗୋଟେ IAS officer, IPS officer, Biju Janata ଦଳର ଗୋଟିଏ ନେତା ତାମିଲନାଡୁରୁ ଯାଇକି ଏଭଳି କାମ କରିପାରିବେ? ଦମ ଅଛି ସେମାନଙ୍କର? ଓଡ଼ିଶାର ଅସ୍ମିତା କଥା କହୁଛନ୍ତି ନବୀନ ବାବୁ, ତାଙ୍କ ଭଳି ଜଣେ ଠକ ଆଉ ଓଡ଼ିଶା ବିରୋଧୀ ନେତା ବୋଧହୁଏ ଏ ଶତାବ୍ଦୀରେ ଆଉ ସୃଷ୍ଟି ହେବେ ନାହିଁ। ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ କୋଉଥିପାଇଁ ଗଠନ କରାଯାଇଥିଲା? କୋଉଥିପାଇଁ? ଏକ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। କୋଉ ସ୍ୱାର୍ଥ ରକ୍ଷା କରାଯାଉଛି ଓଡ଼ିଶାର? ପାଣ୍ଡିଆନକୁ ଆଣିକି 282 କୋଟି ଟଙ୍କାର ବେଗ୍ ବାଣ୍ଟିଲ, ଟେଣ୍ଡର କରିଛ? ଟେଣ୍ଡର କରିଛ? ଉତ୍କଳ ବିଶ୍ୱବିଦ୍ୟାଳୟ ବର୍ଷ ବର୍ଷ ଧରି 70% ପଦବୀ, ଟିଚିଂ ପଦବୀ ଖାଲି ପଡ଼ିଛି। ଗଣିତ ବିଭାଗ 5 ବର୍ଷ ହେଲା କେହି ନାହାନ୍ତି, କେହି ନାହାନ୍ତି, ଜଣିଏ ଲୋକ। କେମିତି ସେଠି ବିଭାଗରେ ପଢ଼ାଯାଉଛି? ଇଏ ହେଉଛି ଓଡ଼ିଶା ଆଗଉଛି, ବିକାଶ କରୁଛି। ଆଜି ଆପଣମାନେ ଯଦି କିଛି ରୋଜଗାର କରିପାରୁଛନ୍ତି, ଦୁଇ ଅକ୍ଷର ପାଠ ପଢ଼ିଥିଲେ ବୋଲି। ମୁଁ ଆଜି ଆପଣଙ୍କ ଆଗରେ କହିପାରୁଛି ମୁଁ କିଛି ପାଠ ପଢ଼ିଥିଲି ବୋଲି। ଶିକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭୁଷୁଡ଼ି ଦେଲେ, ଗୋଟେ ରାଜ୍ୟର ଭବିଷ୍ୟତ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ଆଉ କିଛି କରିବା ଦରକାର ନାହିଁ। କାହିଁ ହେଲା? ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି। ନିର୍ବାଚନ ଆଉ ମାତ୍ର 50 ଦିନ, 50 ଦିନ ଫଳାଫଳ ଦେଖିବେ। କଂଗ୍ରେସ ନିଶ୍ଚିତ ପୁଣି କ୍ଷମତାକୁ ଫେରିବ। ସ୍କୁଲରେ ପୂର୍ଣ୍ଣାଙ୍ଗ ଶିକ୍ଷକ ରହିବେ, ବିଶ୍ୱବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଶିକ୍ଷକ ରହିବେ। ମହିଳାଟି ଆନନ୍ଦରେ ରାତି 12ଟା ବେଳେ ଘରକୁ ଯିବ, ତା ପ୍ରତି ଅତ୍ୟାଚାର ହେବ ନାହିଁ। କୃଷକ ଆଉ ମରିବେନି, ଅଭାବୀ ବିକ୍ରି ସମସ୍ୟା ସୃଷ୍ଟି ହେବନି। ଆଉ 9000 10,000 ଦେଇ ଫଟୋ ପାଇଁ ରିଲ୍ର କମ୍ପିଟିସନ୍ ହେବନି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ହେବ, କୁଟୀର ଶିଳ୍ପ ହେବ, ନିଯୁକ୍ତି ସୃଷ୍ଟି କରାଯିବ। ଓଡ଼ିଶା ତାର ହୃତଗୌରବ ଫେରି ପାଇବ, ଓଡ଼ିଆ ଅସ୍ମିତା ପୁଣି ସୁରକ୍ଷିତ ରହିବ। ଏହା ହିଁ ଆଉ କିଛି ଦିନ ପରେ ଓଡ଼ିଶାବାସୀ ତାଙ୍କର ଭୋଟ ମାଧ୍ୟମରେ ଏ କାମ ସାରିବେ।
ये संवाद का एक ट्रेनिंग प्रोग्राम है। कल देश के सबसे बड़े झूठ बोलने वाला आदमी आ रहा है, दुनिया का सबसे बड़ा झूठ बोलने वाला आदमी कल आ रहा है उड़ीसा, नरेंद्र मोदी जी। तो उनके झूठ को काटने के लिए जो है हम लोग किस तरह से उसको काटने के लिए, सच को कैसे पहुंचाने के लिए एक मीटिंग बुलाई गई है।
सर, इसमें क्या बैठक में आलोचना होगी?
नहीं, उससे पहले और चीज़ मैं बता देता हूँ। कल लालू जी ने पटना में बोला था कि मोदी जी हिंदू नहीं है, क्योंकि यार किसी का मदर का डेथ होता है तो बाल तो चिल्लाता ही है ना, आप लोग तो चिल्लाते हो। उनके मदर का डेथ हो गया तो बाल नहीं चिल्लाए, फिर बाकी को हिंदू धर्म के बारे में ज्ञान क्यों दे रहे हैं?
यार, किसी के मदर तो माँ तो माँ है ना, तो माँ के मौत में अगर बाल नहीं छिलवाते, अच्छी बात नहीं है। हमको बहुत दुख हुआ। तो ये संवाद के माध्यम से हम देश को बताएंगे ये सब ढोंगी है, ये भगवान पर कोई विश्वास नहीं है, सब फ्रॉड है। और इनका जो है झूठ का जो है बेनकाब करने के लिए, देश किस तरह से पीछे जा रहा है उसको जो बेनकाब करने के लिए मीटिंग बुलाया गया।